ଚାଷୀମାନଙ୍କ ପାଇଁ ଅପହଞ୍ଚ କେନାଲ ପାଣି, ନିଜସ୍ୱ କାର୍ଯ୍ୟ ପାଇଁ ଅଟକାଉଛନ୍ତି ଗୀତାରାଣୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରାଇକେଡ଼ା ଗ୍ରାମରେ ଥିବା ଗୀତାରାଣୀ ମହାନ୍ତିଙ୍କ ଏକ ମାଇନ୍ସ, ଯାହାକି କୋଇଡ଼ା ଅଞ୍ଚଳର ଏକ ବିଶାଳ ମାଇନ୍ସ, ତାହା ଯୋଗୁଁ ଏବେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମାଇନ୍ସ ସମ୍ମୁଖରେ ଏକ କେନାଲଟିଏ ଯାଇଛି, ଯାହାକି ସେଠିକାର ଗ୍ରାମବାସୀମାନେ ପାନୀୟ ଜଳ ଏବଂ ଚାଷ କାମରେ ନିୟୋଜିତ କରିବା ପାଇଁ ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ଉକ୍ତ ମାଇନ୍ସର କର୍ତ୍ତୃପକ୍ଷ ଏହି କେନାଲକୁ ଲୁହା ପଥର ଗୁଣ୍ଡ ପକାଇ ମଟର ପମ୍ପ ଦ୍ୱାରା ହଜାର ହଜାର ଲିଟର ଜଳ ଉଠାଉଥିବା ହେତୁ ବର୍ତ୍ତମାନ ଉକ୍ତ କେନାଲର ସ୍ରୋତଟି ଲୋପ ପାଇବାରେ ଦେଖାଗଲାଣି। ଯଦି ଆଗାମୀ ଦିନରେ ଏହାକୁ ପୁନରୁଦ୍ଧାର ନ କରାଯାଏ, ତେବେ ହଜାର ହଜାର ଲୋକ ପାଣି ଟୋପାଏ ପାଇଁ ହାହାକାର ହେବା ଆଶଙ୍କା ଦେଖାଯାଇଛି। ସେ କେନାଲର ପାଣିକୁ ଗ୍ରାମବାସୀମାନଙ୍କୁ ନ ଦେଇ ନିଜସ୍ୱ ମାଇନ୍ସର କାର୍ଯ୍ୟରେ ବ୍ୟବହାରରେ ଲଗାଉଥିବା ଦେଖାଯାଇଛି ଏବଂ ଯଦି କେହି ଗ୍ରାମବାସୀ ଏହି ଅଭିଯୋଗକୁ ନେଇ ସେହି ମାଇନ୍ସକୁ ଯାଏ, ତେବେ ତାକୁ ସେଠିକାର ସୁରକ୍ଷା କର୍ମୀମାନେ ଗ୍ରାମବାସୀକୁ ଧକ୍କା ମାରି ବାହାର କରିଦେଉଛନ୍ତି। ଆଉ ଯଦି ଅଭିଯୋଗ ମଧ୍ୟ କରନ୍ତି, ସେଠିକାର ସ୍ଥାନୀୟ ଗ୍ରାମବାସୀଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକଙ୍କୁ ଆଣି ନିଯୁକ୍ତି ଦିଅ ବୋଲି କୁହାଯାଉଛି। ସୂଚନା ଅନୁସାରେ ଗୀତାରାଣୀ ମହାନ୍ତି ମାଇନ୍ସର ଜନଶୁଣାଣି ଥିବାବେଳେ ସେଠିକାର ଗ୍ରାମବାସୀମାନଙ୍କୁ କିଛିଦିନ ଆଗରୁ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ଜନଶୁଣାଣି ପାଇଁ ପ୍ରଚାର କରିବା କଥା। କିନ୍ତୁ ଏଥିରେ ଅନିୟମିତତା କରି ପ୍ରଶାସନ ଦ୍ୱାରା ଗ୍ରାମର କିଛି ବଛା ବଛା ଲୋକଙ୍କୁ ଗ୍ରାମସଭା ଛାଉଣି ଭିତରକୁ ପ୍ରବେଶ କରାଇବାକୁ ଦିଆଯାଇଥିଲା। କିନ୍ତୁ ଏହା ବିରୁଦ୍ଧରେ ଅଭିଯୋଗକାରିଣୀକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। କାଳେ ବିରୁଦ୍ଧ ହେବା ଆଶଙ୍କାରେ ମାଇନ୍ସ କର୍ତ୍ତୃପକ୍ଷ 6 ପ୍ଲାଟୁନ୍ ପୋଲିସ ମୁତୟନ କରିଥିଲେ, ଯାହାଦ୍ୱାରା ଅଭିଯୋଗକାରୀ ଭୟଭୀତ ହୋଇଥିଲେ। ତେଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମାଇନ୍ସ କର୍ତ୍ତୃପକ୍ଷ ନେତା, କୁଜିନେତା ଓ ଗ୍ରାମର କିଛି ମୁଖିଆ ଲୋକଙ୍କୁ ହାତ ଗୁଞ୍ଜା ଦେଇ ଏହି ଜନଶୁଣାଣିକୁ ସଫଳ କରିବା କଥା ଜୋର ଧରିଛି। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷ ଏବଂ ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।